ଦେଖିପାରୁଥିବେ, ମୋ ଧନର ଦେହ ଭଲ ନାହିଁ, ତାକୁ ଜ୍ୱର ହେଉଛି। ଗୁଗୁଲୁ, ଦେହ ଭଲ ନାହିଁ ବାବା? ହଉ ହଉ, ମାମା ମେଡ଼ିସିନ ଦେଇଦେବ, ଗୁଗୁଲ ଠିକ୍ ହେଇଯିବ। ଗୁଗୁଲର ସେବା ଚାଲିଛି, ତା ମାଉସୀ ତା ଗୋଡ଼ ଘଷି ଦେଉଛି। ଆଉ ଗୁଗୁଲ, ଗପ ତୁ କେତେବେଳେ କହିବୁ ମାଉସୀ? ରାତିରେ କହିବୁ। ହେ ଭଗବାନ, ତୁ ତ ଲାଜ ସରମ ନାହିଁ, ତୁ ମୁଗ ପାଇଁ ଯାଉଛୁ ବୁଲୁଛୁ ଘିରି ଘିରି ହେଇକି। ତତେ ତ କହିଲି ମୁଁ ଆଣି ଆସିବ, ମୁଗ ଗଛରୁ ଓପଡ଼ା ହେଇନି।
ମୁଁ କହୁଛି ମୁଁ ମଲରୁ ମୁଗ ନେଇ ଆସିବି, ଏଠି ମିଳୁଛି।
ନାଇଁ, ସେ ମୁଗ ଦରକାର ନାହିଁ ତାର। ଆରେ ଘରେ ମୁଗ ଡାଲି ନାହିଁ କି? ଘରେ ମୁଗ ଡାଲି ଅଛି। ଗୁଗୁଲୁ, ତୁ ଗଲୁ ବାହାର କରି ମୁଗ ଦେଇଦେବୁ, ନାନୀ ଜାଣିପାରୁନି ମୁଗ ଡାଲି କୋଉଟା। ଯା।
ଦେଶୀ ମୁଗକୁ ପଣସ କଠା ଏ ଡାଲମା କଲେ ପାଟିରୁ ଛାଡ଼ିବ ନା।
ଦେଶୀ ମୁଗକୁ ପଣସ କଠା ସେ ତରକାରୀ କରିବ, ତା ମୁଣ୍ଡ ସେଇଠି ଅଛି ଆଉ।
ଆଉ ଏ ମୁଗ ହେଲେ କ'ଣ ମୁଁ କରିଦିଅନ୍ତି ନା, ତୁ କ'ଣ ମତେ ଦେବୁ?
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, କାହା ଘରୁ ଯିବୁ ଆଣିବୁ ମୁଗ କିଣିକି? ତତେ କିଏ ଦବ ଏଇକ୍ଷଣା ମୁଗ? ଉପଡ଼ା ଚାଲିଛି। ମୋ ଭଉଣୀ ମୁଗ ତ ଆଣିପାରିଲାନି, ଗୋଟେ ଜିନିଷ ନେଇ ପଳେଇଲା ମକିନ୍ସ। ତ ତାକୁ କହୁଛି ଏବେ ଛାଣିକି ଗୁଗୁଲୁ ଖାଇବାକୁ ଦେବାକୁ। ଚାଲନ୍ତୁ, ଏଇଟା ଛାଣିବା, କେମିତି କ'ଣ ଲାଗୁଛି। ମୁଁ ତ କେବେ ଛାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଛାଣୁଛି। ଦେଖନ୍ତୁ, ଦେଖିଲା ଖାଇଲା ବେଳକୁ କେମିତି ଲାଗୁଛି। ଇଏ ଏମିତି କ'ଣ ଦେଖାଯାଉଛି? ହଉ, ଫାଇନାଲି ହେଇଗଲା। ନେଇକି ଛାଣିକି ଦେଖିବା, ଖାଇବା। ଟେଷ୍ଟ ସୁଧୁ ଆଳୁ ଆଳୁ ଲାଗୁଛି। ଦେଖ ଗୁଗୁଲ ଖାଉଛି ନା ନାହିଁ। ଡାଲି ହେଇସାରିଲାଣି, ପଣସ କଷା ହେବ। ଏଇଠି ମସଲା କଷା ହେଉଛି, ଆଉ ତା ସାଙ୍ଗରେ ହେବ ଟମାଟର ଖଟା। ମୁଁ ଟିକେ ମସଲା ଟିକେ ଗୋଳେଇ ଦିଏ। ଆଉ ଦେଖିପାରୁଥିବେ, ଗୁଗୁଲର ଦେହ ବିଲକୁଲ ଭଲ ନାହିଁ, ସେ ଏଠି ଶୋଇଛି, ତା ମାଉସୀ ବି ଶୋଇଛି। ଟାଇମ୍ ହେଇଗଲାଣି 4:30। ତା ଦେହ ବିଲକୁଲ ଭଲ ନାହିଁ, ଜ୍ୱର ତାକୁ ବହୁତ। ମା ଆଣିକି ଦେଇଛି କୋଳି, କହୁଛି ବହୁତ ଟେଷ୍ଟି ଲାଗିବ, ଖାଇକି ଦେଖିବା କେତେ ମିଠା ଲାଗୁଛି। ବହୁତ ମିଠା କୋଳି, କିନ୍ତୁ ଆଉ ଖାଇହେବନି। ମୋର ଗୋଟିଏ ଖଟା ଖାଇବା ଏତେ ପସନ୍ଦ ନୁହଁ। ଖାଇ ଖାଇ 2ଟା କୋଳି ବି ଯଦି ଖାଇଦେଲି। ବହୁତ ଜଣେ ଜଣେ ଥାଆନ୍ତି ଖଟା ଖାଇବାକୁ ତାଙ୍କୁ ବହୁତ ପସନ୍ଦ ଲାଗେ, ଦିନ ସାରା ବି ଖଟା ଦେଇଦେଲେ ଆରାମସେ ଖାଇଦେବେ, କିନ୍ତୁ ମୋ ପାଇଁ ନୁହଁ। ଏମିତି ନୁହଁ ଯେ ଖଟା ଖାଏନି, ଖଟା ଖାଏ କିନ୍ତୁ ବହୁତ କମ୍। ମିଠା ଖାଏ। ଯେମିତି ଆଜି ମୁଁ ଗୋଟେ ବଡ଼ ଡେରି ମିଲ୍କ ଚକୋଲେଟ୍ ଖାଇଦେଲି। ରିଆକ୍ସନ୍ ଦେଖାଉଛି।
ଡେରି ମିଲ୍କ ଚକୋଲେଟ୍ ମାମା ଖାଇଦେଇଛି।
ଦୁଇ ଜଣ ଭୋକୁଆ ବନିଗଲେ, ଦୁଇଟା ଯାକ ଖାଇଦେଇଛି। ରିଆକ୍ସନ୍ ଦେଖନ୍ତୁ, this is the reaction.
କଣ କରିବ?
ମିଠା ବହୁତ ଖାଏ, ଖଟା ଉପରେ କହିବାକୁ ଗଲେ କମ୍ ଖଟା ଖାଏ। ଖଟା ଖାଇବା ଏତେ ପସନ୍ଦ ନୁହଁ। ଆଉ ଯେଉଁମାନେ ଖଟା ଲଭର୍, ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି କି ଖଟା ଖାଇଛନ୍ତି ଆଉ କେତେ କେତେ ଖାଇପାରିବେ। ଆମର ରେଡ୍ ରେଡ୍ ପିନ୍ଧି ପକେଇଛି ଗୁଗୁଲ। ଏବେ ଦେହ କେମିତି ଲାଗୁଛି ତମକୁ? ଓକେ। ଗୁଡୁନୁ ଆଜି କ'ଣ ଖାଇବ? ବିରିୟାନୀ। ହଁ, ବିରିୟାନୀ କହିଥିଲେ ଯେ ଆଜି ଭେଜ୍ ବିରିୟାନୀ କରିବାକୁ, କିନ୍ତୁ କ'ଣ କରିବା, ବୁଧବାର ଦିନ କରିବା ହେଲା। ବୁଧବାର ଦିନ କରିବା, ଚିକେନ୍ ବିରିୟାନୀ ହେବ ବୁଧବାର ହେଲା। ଆଉ ଚାଉମିନ କରିବା। ହଉ ହଉ, କରିବା। ଆଉ ଗୁଗୁଲ ଆଣିଛି ଯାଇକି ମାର୍କେଟରୁ ଏଇଟା। ୟା ଭିତରେ କ'ଣ ବାହାରିବ? ଚକୋଲେଟ୍ ବାଲା ସ୍ନାକ୍। ୟା ଭିତରେ କିଛି ଚକୋଲେଟ୍ ବାଲା ସ୍ନାକ୍ ଅଛି। ଚାଲନ୍ତୁ ଓପନ୍ କରିକି ଦେଖିବା ୟା ଭିତରେ କ'ଣ ଅଛି। ଆ ପାଖକୁ ଆ। ଖୋଲିବ କେମିତି? ଆରେ ଆରେ ବାବା। ହଁ।
ଏମିତି ରିଙ୍ଗସ୍ ଟାଇପ୍ର ଅଛି ସ୍ନାକ୍ ଖାଇବାକୁ। ତା ଭିତରୁ ବାହାରିଲା ଦୁଇଟା ଚକୋଲେଟ୍। ୱାଓ, ଇଏ ହେଲା ଆମ୍ବ ଚକୋଲେଟ୍। ଆଉ ଗୁଗୁଲର ଏତେ ସାରା ସ୍ନାକ୍ ବାହାରିଲା। ଆଉ ଖାଇକି ଦେଖିବା କେମିତି ଲାଗୁଛି।
ହୁଁ, ନାନୀ ଗୋଟେ ଦେଖି ଆଇଲୁ। ବଢିଆ ଲାଗୁଛି ତ, କୁରକୁରେ ଅଛି।
ହୁଁ, କ୍ରଞ୍ଚି ଅଛି, ବଟ୍ ଏତେ ଟେଷ୍ଟ ଏତେଟା ଖାସ୍ ନାହିଁ। ଗୁଗୁଲ କହୁଥିଲା ହବ ଚାଉମିନ, ବଟ୍ ଚାଉମିନ ଏବେ ପସିବୁଲ୍ ନୁହଁ, କାରଣ କ୍ୟାପ୍ସିକମ୍ ଘରେ ଆଭେଲେବଲ୍ ନାହିଁ। ଆଉ ଖାଲି ଗାଜର ଆଉ ଅନିଅନ୍ରେ ମୁଁ କରିବାକୁ ଚାହୁଁନି। ତେଣୁକରି ତା ପାଇଁ ଏବେ କରିବୁ ଆକ୍ଟିଭ୍ ପପକର୍ନ। ଏବେ ଦେଖୁଥିବେ, ପ୍ରେସର କୁକର୍ ଗରମ ହେଇଗଲାଣି। ଏବେ ଆକ୍ଟିଭ୍ ପପକର୍ନକୁ ତା ଦେହରେ ପକେଇବା ଆଉ ଢାଙ୍କୁଣୀ ଢାଙ୍କିବା। ତମ ପାଇଁ କ'ଣ ବନା ହେଉଛି? ପପକର୍ନ। ଡୋନଟ୍ ମାମା ବନେଇଦେବ ଆଉ ଗୋଟେ ଦିନ। ଆଜି ପପକର୍ନ ଖାଇଦିଅ, ଠିକ୍ ଅଛି?
ଦେଖ, ନ ଦେଖିଲେ କଣ ହବ?
ନାନୀ ନାତୁଣୀ ପଳେଇଗଲେ ପପକର୍ନ ନେଇକି। ଆରେ, ଆମେ କ'ଣ ନାଥିଆ? ଝିଅ ତାର ଏକା ଏକା ପପକର୍ନ ଖାଉଛି, ତା ନାନୀକି ବି ଦଉନି, କାହାକୁ ଦଉନି। ମୋତେ ଦେଲା, ଆଉ ସେ କାହାକୁ ଦବନି। ନୁହଁ ଗୁଗୁଲୁ, ଏକା ଖାଇଦେବୁ? ଏଇ, କାହାକୁ ଦବୁନୁ? ଦବ କାହାକୁ? ଦବ କାହାକୁ? ମାମା ମାଉସୀ।
ନାନୀ କଣ ଚୁଲି?
ଘରେ ଅଚାନକ ଆସିଗଲେ ମୋ ନାନୀ। ଏଇଠି ଦେଖିପାରୁଥିବେ, ଇଏ ମୋ ନାନୀ। ନାନୀ ହେରିକା ସବୁ ଆସିଛନ୍ତି ମୋ ଦାଦିକୁ ଦେଖିବା ପାଇଁକି, କାରଣ ଦାଦିର ଦେହ ଭଲ ନଥିଲା। ଏବେ ମେଡ଼ିସିନ ଖାଇବାରୁ ସେ ଟିକେ ଠିକ୍ ଅଛି। ଚାଲନ୍ତୁ, ସେପଟ ଘରେ ଦେଖାଉଛି। ଇଏ ହେଲେ ମୋ ମାମୁଁ, ମାଇଁ ଆଉ ସାନ ଭାଇ। ସମସ୍ତେ ପଳେଇ ଯାଉଛନ୍ତି ଏବେ। ଲେଟ୍ ତ ହେଲାଣି, 9ଟା ବାଜିଲାଣି। କୁଣିଆ ଆସିଥିଲେ, ପଳେଇଗଲେ। ମୋ ଝିଅ ଏଇଠି ବସିକି ମୋବାଇଲ ଦେଖୁଛି। ଏବେ ଆମେ ବାହାରିଲୁ ରୁଟି କରିବା ପାଇଁ। ରୁଟି ସାଙ୍ଗରେ ଆଉ କ'ଣ ଆଇଟମ୍ ହେବ, ଚାଲନ୍ତୁ ସେଇଟା ଚିନ୍ତା କରିକି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏଇଠି ବସିକି ଅଟା ଚକୁଡ଼ୁଛି। ମୋର ଗୋଟେ ଭଉଣୀ ଏଠି ମୋବାଇଲ ଦେଖୁଛି, ବନ୍ଦ କରିଦେଲା। ଆଉ ମୋ ଝିଅ ସେଠି ଆଇପ୍ୟାଡ଼ରେ ତାର ଦେଖୁଛି। क्या देख रहे हो? କାର୍ଟୁନ୍ ଦେଖୁଛି। ସବୁ କାମ ମୋତେ କରିବାକୁ ପଡ଼ୁଛି, କେହି ମୋର ହେଲ୍ପ କରୁନାହାନ୍ତି। ରାତିରେ 10ଟା ବାଜିଲାଣି। ଆମର ଖାଇବା ପିଇବା ବି ଏବେ ସରିଗଲାଣି। ଗୁଗୁଲକୁ ଦେଖୁଥିବେ, ଏଇଠି ସେ ଶୋଇଛି। ତା ଦେହ ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଜ୍ୱର ମେଡ଼ିସିନ୍ସ ପୁଣି ମୁଁ ତାକୁ ଦେଇସାରିଛି। ଯଦି କାଲି ଭିତରେ ଠିକ୍ ନହେଲା, ତାହେଲେ ଡକ୍ଟରଙ୍କ ପାଖକୁ ସେ ଯିବ। ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।